ମୋତେ ନା ସେ ଆସୁକୁ ଜମା ବି ଠିକ୍ଠାକ୍ ଲାଗୁନି। ତାପରେ ମୋର ଜମା ବିଶ୍ୱାସ ନାହିଁ। କାଲି ରାତିରେ ତୁ ତା ସହିତ କଥା ହେବାଟା ମୁଁ ଶୁଣିଛି, ତେଣୁ ମୋତେ ଲାଗୁଛି ସିଏ ବି ଜାଣିଛି ଚନ୍ଦନ ହେଉଛି ଅସଲରେ ଅନୁରାଗ। ତେଣୁ ସିଏ ଯଦି ତୋତେ ଭଲ ପାଉଥାନ୍ତା, ତାହେଲେ ନଈକୂଳରେ କଥା ଘୋଡ଼େଇବାକୁ ଯାଇ ସିଏ କହିନଥାନ୍ତା, ନିଜ ଉପରେ ପଡ଼ିଲେ ସବୁ କାମ ସମସ୍ତେ କରିପାରିବେ। ଆଉ ଚନ୍ଦନ ସେମିତି ପହଁରା ନ ଜାଣିଥିଲେ ବି ନିଜେ ପହଁରି ତୋତେ ବଞ୍ଚେଇଲା।
ମା, ସିଏ ହୁଏତ ମାମୁଁ ମାଇଁକି କଷ୍ଟ ଦେବାକୁ ଚାହୁଁନଥିବ।
ହଁ ପିସିମା, ଆସୁ ସତରେ ବଦଳି ଯାଇଛି। ବାବା ଆଉ ମାଙ୍କ କଥା ଚିନ୍ତା କରି ସେ ସେମିତି କହିଲା, ଆଉ ଭଲ ବି କହିଲା।
ମୋତେ କିନ୍ତୁ କିଛି ଭଲ ଲାଗୁନି ନନ୍ଦିନୀ। ଆସୁର କିଛି ବ୍ୟବହାର ମୋତେ ପୁରା ଅଜବ ଲାଗୁଛି।
ଯେମିତିକି?
ମୋ କହିବାର ମାନେ, ମୁଁ ଆଇମାଙ୍କୁ ବି ଏକଥା କହୁଥିଲି, ଆସୁର ବ୍ୟବହାରରେ ବେଳେବେଳେ ତା ସ୍ୱାର୍ଥ ଥିବା ଜଣାପଡ଼ୁଛି।
ସୋନାଲି ଭାଉଜଙ୍କ କଥାର କିଛି ମୂଲ୍ୟ ଅଛି ନିଶ୍ଚୟ। ନନ୍ଦିନୀ, ତମର ଆସୁ ଉପରେ ବିଶ୍ୱାସ ଅଛି ଥାଉ, କିନ୍ତୁ ଅନ୍ଧ ଭାବେ ବିଶ୍ୱାସ ନ କରି ତମକୁ ସତର୍କ ରହିବାକୁ ହେବ, କାହିଁକିନା ନିଜ ଲୋକମାନେ ହିଁ ସବୁଠୁ ବେଶୀ ଧୋକା ଦିଅନ୍ତି। ନନ୍ଦିନୀ, ଆମେ କହୁନୁ କି ତମେ ଆସୁଙ୍କ ଉପରେ ବିଶ୍ୱାସ କର ନା ବୋଲି, କିନ୍ତୁ ଏବେଠୁ ତମେ ସବୁ କଥାକୁ ଆଖି ଆଉ କାନ ଖୋଲା ରଖି ଭଲରେ ଦେଖ ଆଉ ଶୁଣ।
ଆଚ୍ଛା ନନ୍ଦିନୀ, ଚନ୍ଦନ ଯେ ଅନୁରାଗ, ଏଇଟା ତାଙ୍କୁ ଅନୁଭବ କରିବା ପାଇଁ ତମର ନେକ୍ସଟ ପ୍ଲାନ୍ କ'ଣ?
ଆଜି ରାତିରେ ମୋତେ ସେସବୁ ପାଇଁ ତମମାନଙ୍କ ସାହାଯ୍ୟ ଦରକାର, ଖାସ କରି ସମୀର ତମର। ଅନୁରାଗ ମୋ ସହିତ ଏମିତି କିଛି କରୁଥିଲେ ଯୋଉଟା ଆଜି ତାଙ୍କୁ ମନେ ପକେଇବାକୁ ହବ।
ତମେ ଯେଉଁ ନନ୍ଦିନୀକୁ ବୁଝାଇବା ପାଇଁ ଚେଷ୍ଟା କରିଛ ଯେ ମୁଁ ହେଉଛି ଅନୁରାଗ, ସେଇଟା ହେଉଛି ତମର ବଡ଼ ଭୁଲ ଆସୁ। ଆଉ ସେ ଭୁଲକୁ ଏବେ ତମକୁ ସୁଧାରିବାକୁ ପଡ଼ିବ, ଆଉ ତା ପାଇଁ ଆମକୁ ଗୋଟେ ଖେଳ ଖେଳିବାକୁ ହେବ। ନନ୍ଦିନୀ ଯେମିତି ବିଶ୍ୱାସ କରିବେ ଯେ ମୁଁ ତାଙ୍କ ଅନୁରାଗ ନୁହେଁ, ଆଉ ସେଥିପାଇଁ ମୋତେ ତମ ସାହାଯ୍ୟ ଦରକାର। ତମେ ନନ୍ଦିନୀଙ୍କ ମନରେ ଏମିତି ଗୋଟେ ଧାରଣା ସୃଷ୍ଟି କର ଯେ ଯେମିତି ସେ ଭାବିବେ ତାଙ୍କଠୁ ମୁଁ ତମକୁ ଅଧିକା ଭଲ ପାଏ, ଆଉ ସେ ଧାରଣା ତାଙ୍କୁ ଦିଅ ସେ କି ଏକଥା ବି ଜାଣନ୍ତୁ ଯେ ଆମେ ଦୁହେଁ ପ୍ରେମରେ ପଡ଼ିଯାଇଛେ। ଆଉ ଏଇ ଧାରଣାଟା ଆସିଲେ ସେ ଭାବିବେ ଯେ ମୁଁ ତାଙ୍କ ଅନୁରାଗ ନୁହେଁ, ଆଉ ତାଙ୍କ ପ୍ରତି ମୋର କିଛି ବି ଆଟ୍ରାକ୍ସନ୍ ନାହିଁ, ଆଉ ମୁଁ ତାଙ୍କୁ ଭୁଲି ଗୋଟେ ନୂଆ ଜୀବନ ଆରମ୍ଭ କରିସାରିଛି। ଏଇଟା ହିଁ ତାଙ୍କୁ ଆଘାତ ଦେବ। ନନ୍ଦିନୀଙ୍କ ଭବିଷ୍ୟତ ପାଇଁ ଏଇଟା ହେଉଛି ଗୋଟେ ଭଲ ବାଟ। ତାହେଲେ ଯାଇ ସେ ଘର ଛାଡ଼ି ଯାଇପାରିବେ ଆଉ ଗୋଟେ ନୂଆ ଜୀବନ ଆରମ୍ଭ କରିପାରିବେ।
ତମ ପାଇଁ ମୁଁ ସବୁ କିଛି କରିପାରିବି ଚନ୍ଦନ। I mean, ତମର ଆଉ ନନ୍ଦିନୀର ଖୁସି ପାଇଁ ମୁଁ ସବୁ କିଛି କରିପାରିବି। ମୁଁ ତ ସବୁବେଳେ ଏଇଆ ହିଁ ଚାହୁଁଥିଲି, ତମେ ନନ୍ଦିନୀକୁ ଆଭଏଡ଼ କରି ମୋ ପ୍ରେମରେ ପଡ଼। ଏବେ ତ ଏଇଟା ନାଟକ ଭଳି ଲାଗିବ, କିନ୍ତୁ ଖୁବ୍ ଜଲ୍ଦି ମୁଁ ଏ ନାଟକକୁ ବାସ୍ତବରେ ପରିଣତ କରିଦେବି।
କ'ଣ ଦେଖିବେ ଆଜ୍ଞା?
ଯୋଉଟା ଲାଟେଷ୍ଟ ଡିଜାଇନ୍ ଅଛି ଦେଖାନ୍ତୁ।
ସବୁଠୁ ବେଶୀ ଯୋଉଟା ଏକ୍ସକ୍ଲୁସିଭ ସେଇଟା ଦେଖାନ୍ତୁ।
ମୁଁ ଏଠି ବୁଲୁଛି, ହେଲେ ମୋ ନନ୍ଦିନୀ ସେଠି ଏକୁଟିଆ ଘର ସବୁ କାମ କରୁଥିବ। ଠାକୁରଙ୍କୁ ଡାକୁଛି, ନନ୍ଦିନୀ ହେଲେ ତା ଭୁଲ ବୁଝିପାରି ଚନ୍ଦନକୁ ଗ୍ରହଣ କରି ନିଅନ୍ତା, ତାହେଲେ ଏ ଦୀପାବଳିଟା ତାର ବହୁତ ଭଲରେ କଟିଯାଆନ୍ତା। 6 ଦିନ ପରେ କ'ଣ ହେବ ସେ କଥା ଭାବିଲା ବେଳକୁ ମୋ ମନ କ'ଣ ନାହିଁ କ'ଣ ହେଇଯାଉଛି। ଏ ଲୋକମାନେ ଯେତେବେଳେ ନନ୍ଦିନୀକି ଘରୁ ବାହାର କରିଦେବେ, ଓହ, ସେ କଥା ଭାବିଲା ବେଳକୁ ମୋ ମୁଣ୍ଡ ବୁଲେଇ ଦେଉଛି।
ଆଇମା, ତମେ କାହିଁକି ଏତେ ବ୍ୟସ୍ତ ହେଉଛ? ସେ ଯାହା ବୁଣିଛନ୍ତି ସେ ହିଁ କାଟିବେ। ଏବେ ସେ କଥା ଭାବିକି ଆମେ ଆମ ଖୁସି କ'ଣ ପାଇଁ ନଷ୍ଟ କରିବା?
ଆଇମା, ଦେଖିଲେ, ଏଇଟା ଆପଣଙ୍କୁ ପସନ୍ଦ ହେଉଛି ନା?
ଏସବୁ ମୋର କ'ଣ ହବ ବାବା? ମୋର କ'ଣ ଆଉ ବୟସ ଅଛି ଏସବୁ ପିନ୍ଧିବା ପାଇଁକା? ତମେ ପିଲାମାନେ ତମ ପାଇଁ ସବୁ କିଣାକିଣି କର।
ମୁଁ ଜାଣିଛି ଆଇମା, କିନ୍ତୁ ଆଜି ଧନତେରସ ବିଧି ଅନୁସାରେ ଆପଣଙ୍କୁ କିଛି ଗୋଟେ ନେବାକୁ ହେବ। ଭାଉଜ, ତମେ ତମ ପାଇଁ କିଛି ପସନ୍ଦ କର।
ଟିକେ ଜଲ୍ଦି ଜଲ୍ଦି କର। ଭଲ ହେଲା ମୁଁ ଡାକିବାରୁ ତମମାନେ ଆସିଗଲ। ମୋ କାମ ବି ହେଇଯିବ ଆଉ ତମମାନେ ବି କିଛି ପଇସା ପାଇଯିବ, ଆଉ ସେଇଥିରେ ଘର ପାଇଁ କିଛି କିଣାକିଣି କରିନେବ। ସେବତୀ, ଟିକେ ଜଲ୍ଦି ଜଲ୍ଦି ହାତ ଚଲାଅ, ଘରେ ଆହୁରି ବହୁତ କାମ ଅଛି।
ମ୍ୟାଡ଼ାମ୍, ସେ ନେକଲେସଟା ଦେଖେଇବେ।
ମୋ ପାଇଁ କ'ଣ କିଣିଛ?
କିଛି ନାହିଁ।
ମିଛ କୁହନି, ମୁଁ ଜାଣିଛି ଏଇଟା ତମେ ମୋ ପାଇଁ କିଣିଛ। ୱାଓ, ଏଇଟା ତ ମାଷ୍ଟରପିସ୍, ବହୁତ ସୁନ୍ଦର ହେଇଛି। ସତରେ ତମ ଚଏସ୍କୁ ମାନିବାକୁ ପଡ଼ିବ।
ହଁ, ଆଗ I love you କୁହ, ତାପରେ ସେ। ଆରେ ବାବା, ତିନିଟା ତ ଶବ୍ଦ, ଏତେ କଷ୍ଟ ହେଉଛି କହିବା ପାଇଁ? କହିଦିଅ। ଆରେ କୁହ ନା ପ୍ଲିଜ୍।
I love you.
I love you ପରେ।
I love you, Chandan. I love you.
ଏତିକି ଶୁଣିବା ପାଇଁ ମୁଁ କେବେଠୁ ଅଧୀର ହୋଇ ରହିଥିଲି ନନ୍ଦିନୀ। ସତରେ ତମେ କୋଉ ଅଲଗା ଦୁନିଆର ଦେବୀ ଭଳି ଦେଖାଯାଉଛ, ବହୁତ ସୁନ୍ଦର ଦେଖାଯାଉଛ ତମେ।
ଏଇଟା କାହା ପାଇଁ ଦେଖୁଛୁ ଚନ୍ଦନ? ଏ ହାର ତୁ କାହା ପାଇଁ ପସନ୍ଦ କରୁଛୁ? ସେ ଅଲକ୍ଷ୍ମୀ ନନ୍ଦିନୀ ପାଇଁ ନୁହେଁ ତ?
ନା ମା, ତାଙ୍କ ପାଇଁ କାହିଁ କିଣିବି?
ୱାଓ, ଏ ହାରଟା ତ ବହୁତ ବ୍ୟୁଟିଫୁଲ୍ ହେଇଛି ନା?
ମା, ଏ ନେକଲେସଟା ମୁଁ ଆଶୁଙ୍କ ପାଇଁ ପସନ୍ଦ କରିଛି।
ଇଏ କ'ଣ କହୁଛି? ଆଶୁ ସାଙ୍ଗରେ ଚନ୍ଦନ ହଠାତ୍ ଏତେ ବନ୍ଧୁତା କରିଦେଲା ଯେ ତାକୁ ହୀରାର ହାର ଉପହାର ଦେଉଛି।
ଇଏ ପୁଣି କି ନାଟକ? ଚନ୍ଦନ ଆଶୁକୁ କ'ଣ ପାଇଁ ହାର ଦେଉଛନ୍ତି?
ତା କାରଣଟା ଖୋଜିବାକୁ ହେବ।
ନନ୍ଦିନୀକୁ ଦୂରେଇ ରଖିବା ବାହାନାରେ ହଉ ପଛେ ଚନ୍ଦନ ମୋ ଆଡ଼କୁ ତ ଢଳୁଛନ୍ତି।
ଦେବୀ ମା, ମୋର ତମ ଉପରେ ପୁରା ଭରସା ଅଛି। ତମେ ଯାହା ବି କରିବ ମୋ ଭଲ ପାଇଁ କରିବ। ମୋ ଉପରେ ଦୟାକରି ତମେ ମୋ ଅନୁରାଗ ମୋତେ ଫେରେଇ ଦେଇଛ, ଆଉ ବାକି ଲଢ଼େଇ ମୁଁ କରିବି। ମୁଁ ତାଙ୍କୁ ମନେ ପକେଇଦେବି ଯେ ସେ ପ୍ରକୃତରେ କିଏ। ଯେହେତୁ ସେ ମୋ ଅନୁରାଗ, ଆଜି ନହେଲେ ବି କାଲି ସେ ନିଶ୍ଚୟ ମୋ କଥା ବୁଝିବେ। ମା, ମୋ ହାତରେ ଆଉ ଯେଉଁ 6 ଦିନ ସମୟ ଅଛି, ଯଦି ପାରିବ ମୋତେ ଟିକେ ସାହାଯ୍ୟ କରିବ।
ଭାବୁଛି ନନ୍ଦିନୀର କାମ ସରିଯାଇଥିବ, ସେ କିଣାକିଣି କରିବା ପାଇଁ ବଜାରକୁ ବାହାରି ସାରିଥିବ। ଆମେ ଘରେ ପହଞ୍ଚିବା ପୂର୍ବରୁ ସେ ଯେମିତି କିଣାକିଣି କାମ ସାରି ଘରେ ପହଞ୍ଚିଯାଉ।
ନନ୍ଦିନୀ ଆଉ ମାର୍କେଟ ଆସିନି ତ ପୂଜା ଆଉ ଧନତେରସ ପାଇଁ ଜିନିଷ କିଣିବାକୁ? କାଳେ ବୋହୂ ଭାବେ ତା କର୍ତ୍ତବ୍ୟ କରିବାକୁ ଚାହୁଁଥିବ। କିନ୍ତୁ ମୁଁ ତ ତାକୁ ବୋହୂ ଆସନରୁ ତଡ଼ି ଦେଇଛି, ଆଉ ବୋହୂର କର୍ତ୍ତବ୍ୟ କରିବାକୁ ତାକୁ କେବେ ବି ଦେବିନି।
ଶାଶୁମା, ଆପଣ କୁଆଡ଼େ ଚାଲି ଯାଇଥିଲେ?
ଆରେ, ବାସନ ଦେଖିବା ପାଇଁ ଯାଇଥିଲି। ମୋତେ ଲାଗିଲା ନନ୍ଦିନୀ ଭଳି କିଏ ଗୋଟେ। ନା, ସେଇଟା ମୋର ମନର ଭ୍ରମ ଥିଲା। ନନ୍ଦିନୀକୁ ମୁଁ ବୋହୂ ବୋଲି ମାନୁନି, କିନ୍ତୁ ଏବେ ସେ ନିଜେ ନିଜକୁ ମୋ ଘରର ବୋହୂ ବୋଲି ଭାବୁଛି। ମୁଁ ବି ଦେଖିବି ସେ ନନ୍ଦିନୀ ଆଜି ବୋହୂର କର୍ତ୍ତବ୍ୟ କେମିତି କରିବ। ଏତେ କାମ ଲଦି ଦେଇକି ଘରେ ଆସିଛି ଯେ ଘରୁ ଗୋଡ଼ କାଢ଼ିବାକୁ ବି ସମୟ ପାଇବନି।
ତାହେଲେ ଶାଶୁମା, ମୁଁ ଆଜି ପୂଜା ପାଇଁ ଲକ୍ଷ୍ମୀ ଗଣେଶଙ୍କ ମୂର୍ତ୍ତି, ଷ୍ଟିଲ୍ ବାସନ ଆଉ ଲକ୍ଷ୍ମୀ କଏନ୍ ନେଇଯିବି, କାହିଁକି ନା ଖୁବ୍ ଜଲ୍ଦି ତ ମୁଁ ଆପଣଙ୍କ ଘରର ବୋହୂ ହେବାକୁ ଯାଉଛି।
ବୋହୂ ହେବାକୁ ଯାଉଛୁ, କିନ୍ତୁ ଏଯାଏ ତୁ ମୋ ଘରର ବୋହୂ ହେଇନୁ ଆସୁ। ତେଣୁ ଆଜି ସେସବୁ ମୁଁ ନେବି।
ସିଓର ଶାଶୁମା।
ପୂଜା ପାଇଁ ଷ୍ଟିଲ୍ ଜିନିଷ ବି ନେଇଗଲି।
ଏବେ ଲକ୍ଷ୍ମୀଙ୍କ କଏନ୍, ପୂଜା ଜିନିଷ ଆଉ ବାକି କିଛି ଜିନିଷ କିଣି ସମସ୍ତେ ଯାଇ ପହଞ୍ଚିବା ଆଗରୁ ମୋତେ ଘରେ ପହଞ୍ଚିବାକୁ ହେବ। ମା ଯେମିତି ନ ଜାଣନ୍ତି ଯେ ମୁଁ ବୋହୂ ଭାବରେ ଏସବୁ ଦେଉଛି, ନହେଲେ ସେ କ'ଣ କରି ବସିବେ ତାର କିଛି ବି ଠିକ୍ ଠିକଣା ନାହିଁ।